ରାଜ୍ୟ ମୁଖିଆଙ୍କ ନିର୍ଦ୍ଦେଶ, ରାଜ୍ୟରେ କେହି ରହିବେନି କଚା ଘରେ। କିନ୍ତୁ ତାର ବାସ୍ତବତାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଚାନ୍ଦବାଲି ଏନ୍ଏସି ଅଧିକାରୀ। ଯୋଗ୍ୟ ହେଉ କିମ୍ବା ଅଯୋଗ୍ୟ ହେଉ, ଯିଏ ଶାସକ ଦଳର କର୍ମୀ ସେମାନଙ୍କୁ ମିଳୁଛି ଆବାସ ଯୋଜନାରେ ଘର। ଏନ୍ଏସି କିଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦଳୀୟ ଭିତ୍ତିରେ ଘର ପ୍ରଦାନ ପରେ ଏହାକୁ ବିରୋଧ କରି ବିଜେପି ଦଳ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରାଯାଇଥିଲା। ଏଥିନେଇ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ବାସ୍ତବ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ 7 ଦିନ ମଧ୍ୟରେ ଘର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦେଇଥିଲେ। ଜିଲ୍ଲାପାଳ ଏହି କାର୍ଯ୍ୟ କରିବାକୁ ଏନ୍ଏସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 7 ସପ୍ତାହ ପରେ ଏହାର ତଦନ୍ତ ହୋଇପାରିଲା ନାହିଁ। ଏଥିସହ ଶାସକ ଦଳ ପକ୍ଷରୁ କୋର୍ଟକୁ ଢାଲ କରି ବିଜେପି କାର୍ଯ୍ୟାଳୟରେ ପ୍ରତିବନ୍ଧକ ପାଇଁ ଲୋକେ ଘର କରିବାର 6 ମାସ ପରେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ତାହାକୁ ବିଜେପି ଦଳ ନିନ୍ଦା କରିବା ସହ ଏହି ଘଟଣାରେ ଶାସକ ଦଳ ତଦନ୍ତରେ ହସ୍ତକ୍ଷେପ କରି କାର୍ଯ୍ୟାଦେଶକୁ ବାଟବଣା କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ।
ଏଥିରେ କେସ୍ ପ୍ରାଇମା ଫେସି ଥିବା କାରଣରୁ ହାଇକୋର୍ଟରେ ଆମେ ବାରମ୍ବାର ଏଠି ଅଭିଯୋଗ କଲୁ। ଅଭିଯୋଗର ଦସ୍ତାବିଜ ଦେଲା ପରେ ବି ଯେତେବେଳେ ସରକାର ଦଳର ଚାପରେ ସେମାନେ ଇନକ୍ୱାରି ଅଫିସିଆଲି କଲେ ନାହିଁ, ତାପରେ ହାଇକୋର୍ଟର ଦ୍ୱାରସ୍ଥ ଆମେ ହେଲୁ। ହାଇକୋର୍ଟରେ ଯେଉଁ ବିତ୍ତଶାଳୀ ଲୋକ, ପ୍ରଭାବଶାଳୀ ଲୋକ ସରକାରୀ ଦଳର, ସେମାନଙ୍କ ନାଁରେ ଯେଉଁ ଘର ଦିଆହେଇଛି, ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ, ଏକ୍ସ ଚେୟାରମ୍ୟାନ୍, ଏକ୍ସ ସରପଞ୍ଚ, ଏମାନଙ୍କ ନାଁରେ ଘର ଦିଆହେଇଛି ଏବଂ ବିତ୍ତଶାଳୀ ଲୋକ, ପ୍ରଭାବ ସରକାରୀ ଦଳ ପ୍ରଭାବଶାଳୀ ଲୋକ ନାଁରେ ଘର ଦିଆହେଇଛି। ହାଇକୋର୍ଟ ଏ କେସ୍ର ପ୍ରାଇମା ଫେସିକୁ ପୁରା ବିଚାର କରିକି ଆଦେଶ ଦେଲେ ଏକୁ ଇନକ୍ୱାରି କରାଯାଉ। କଲେକ୍ଟର ମଧ୍ୟ ଇନକ୍ୱାରି ଅର୍ଡ଼ର ଦେଲେ। 8 ସପ୍ତାହ ହେଲା ଏମାନଙ୍କ ନାଁରେ ଇନକ୍ୱାରି ମନ୍ଥର ଗତିରେ ଚାଲିଛି, କଚ୍ଛପ ଗତିରେ ଚାଲିଛି। ଯେଉଁ ଇନକ୍ୱାରିର ନେଭର ଏଣ୍ଡିଂ ସମସ୍ୟା ଆଖି ଆଗରେ ଦେଖାହେଉଛି, ଆଶଙ୍କା ହେଉଛି ଯେ ଏ ଇନକ୍ୱାରି ବୋଧେ ବର୍ଷ ବର୍ଷ ଧରି ସରିବନି। ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କୁ, ଯେଉଁ ସାଧାରଣ ଲୋକ ଯେଉଁମାନେ ପ୍ରକୃତ ଜେନ୍ୟୁନଲି ଘର ପାଇଛନ୍ତି, ସେ ଘର ସେମାନଙ୍କ ତଦନ୍ତ ପରେ ତଦନ୍ତ ନ କରି ସାରିବାରୁ ତାଙ୍କ ପଇସା ମିଳୁନି। ତାଙ୍କୁ କୁହାହେଉଛି ବିଜେପି ହାଇକୋର୍ଟ କରିଥିବା କାରଣରୁ ତୁମକୁ ଅପପ୍ରଚାର ତାଙ୍କ ବିଜେପି ନାଁରେ ସେ ସରକାରୀ ଦଳର ଲୋକମାନେ କରୁଛନ୍ତି, ଅଫିସରମାନଙ୍କୁ ପ୍ରେସରାଇଜ କରୁଛନ୍ତି, ତୁମେ ଏଇ କଥା କୁହ, ବିଜେପି କେସ୍ କରିବା କାରଣରୁ ହେଇନି। ଏଥିରେ ତୁରନ୍ତ ତଦନ୍ତ କାମ ସମାପ୍ତ କରାଯାଉ, ଯୁଦ୍ଧକାଳୀନ ଭିତରେ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଇମିଡ଼ିଏଟଲି ସେମାନେ ସୁପାରିଶ କରନ୍ତୁ ତଦନ୍ତ କରିକି, ଏବଂ ଏକୁ କାଳ ବିଳମ୍ବ କଲେ ପୁଣି ଆମେ ଆନ୍ଦୋଳନ କାର୍ଯ୍ୟକ୍ରମକୁ ନେବା ପାଇଁ ବାଧ୍ୟ ହେବୁ। ହାଇକୋର୍ଟ ଯେଉଁ ଯେଉଁ ଲୋକ ଖବରକାଗଜରେ ନାଁ ବାହାରି ସାରିଛି, ନାଁ ମଧ୍ୟ ଆମେ ୟା ପରେ ପ୍ରକାଶ କରିବୁ। ଯେଉଁ ଯେଉଁ ବିତ୍ତଶାଳୀ ଲୋକ ସରକାରୀ ଦଳ ଅଛନ୍ତି ତାଙ୍କ ନାଁ ପ୍ରକାଶ କରିବୁ ଏବଂ ପବ୍ଲିକକୁ ଆମେ ଯିବୁ, ପବ୍ଲିକକୁ ଆମେ କହିବୁ ଏଇ ଏଇ ଲୋକଙ୍କ ନାଁରେ ଘର ହେଇଛି ଏବଂ ହାଇକୋର୍ଟ ଏଥିପାଇଁ ଆଦେଶ ଦେଇଛି। ତେଣୁ ଇଏ ବିଷୟରେ ଯେଉଁ କୁତ୍ସାରଟନା କରାହେଉଛି ବିଜେପି ବିରୁଦ୍ଧରେ, ତାହା କୌଣସି ଆଧାର ନାହିଁ, ଅମୂଳକ ଏବଂ କପୋଳକଳ୍ପିତ। ଏବଂ ଯେଉଁ ସରକାରୀ ଦଳ ଯେଭଳି ଭାବରେ କାଳକ୍ଷେପଣ ନୀତି ଅବଲମ୍ବନ କରିବାକୁ ଚାପ ସୃଷ୍ଟି କରୁଛି ଅଫିସରଙ୍କ ଉପରେ, ସେ ଅଫିସର ଦଣ୍ଡିତ ହେଲେ ତାଙ୍କ ପିଠିରେ କେହି ପଡ଼ିବେନି, କାରଣ ହାଇକୋର୍ଟ ଆଦେଶ ଦେଇଛି, କଲେକ୍ଟର ଅର୍ଡ଼ର କରିଛନ୍ତି, ଇନକ୍ୱାରି କରିବାକୁ ସେମାନେ ବାଧ୍ୟ। ଆଉ ଇନକ୍ୱାରି ଇମିଡ଼ିଏଟ୍ ସାରିବା ବାଧ୍ୟ। ଯୁଦ୍ଧକାଳୀନ ଭିତରେ 7 ଡେଜ୍ କୁହାଯାଇଥିଲା, 8 ୱିକ୍ ଗଲାଣି ଏବଂ ଆମେ କହିବୁ 48 ଘଣ୍ଟା ଭିତରେ ଇନକ୍ୱାରି ଶେଷ କରାଯାଉ, ନହେଲେ ପୁଣି ଆମେ ବାଧ୍ୟ ହେଇକି ଗୋଟେ ଏନ୍ଏସିରେ ଇନକ୍ୱାରି କରିବା ପାଇଁ 48 ଘଣ୍ଟା ସଫିସିଏଣ୍ଟ। ତାଠୁ ଅଧିକା ସମୟ ଯଦି ନିଅନ୍ତି ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବିଜେପି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।